ଏବେ ଆଉ କ'ଣ କରିହେବ? It's too late. ତମେ ଜଣେଇବାକୁ ବହୁତ ଡେରି କରିଦେଲ। ମୁଁ ଜାଣିଛି ଏସବୁ ତମ ବାହାନା। ମୁଁ କହୁଛି, ତମେ ଜାଣି ଜାଣି ଏ ବିଷୟରେ କାହାକୁ କିଛି କହିନ, କାରଣ ଏଇଟା ତମ ଭଉଣୀ କଥା ନା, ଆଉ ତମେ ସବୁଠୁ ଆଗରେ ତାକୁ ହିଁ ସାହାଯ୍ୟ କରିବ। ଇତି, ତମେ ଆଜି ପୁଣି ଥରେ ପ୍ରୁଭ୍ କରିଦେଲ, ତମ ଆଗରେ, ତମ ଭଉଣୀ ସାମ୍ନାରେ ଆଉ କୌଣସି ସମ୍ପର୍କର କିଛି ବି ମାନେ ନାହିଁ। ତମର ମୋ ପରିବାର ପାଇଁ କିଛି ବି ମହତ୍ଵ ନାହିଁ କି ତମେ ମୋତେ ବି ଖାତିର କର।
ଆରବ, ମୁଁ ତମକୁ ଏସବୁ କଥା ଏଇଥିପାଇଁ କହିଲି କାରଣ ତମେ ମୋତେ ହେଲ୍ପ କରିପାରିବ। ହେଲେ ଓଲଟା ତମେ ମୋତେ ଦୋଷ ଦଉଛ।
ଓ, thank you so much, thank you so much ମୋତେ ଜଣେଇଥିବାରୁ। ହେଲେ ଏସବୁର ଏବେ ଆଉ କିଛି ବି ଫାଇଦା ନାହିଁ, କାରଣ ବହୁତ ଡେରି ହେଇଗଲା। ଆଉ ତମେ ମୋତେ ଏସବୁ ଏବେ କହୁଛ, ଯେମିତି ତମକୁ କେହି ପ୍ରଶ୍ନ ବି ପଚାରିବେନି। ଆଉ ତମେ ତମ ଭଉଣୀ ଆଉ କାମିଆ ଆଣ୍ଟି ପାଇଁ ବହୁତ ସହଜରେ ରାସ୍ତା ବନେଇଦେବ। After all, they are a family, right?
ଆରବ, ତମେ ମୋତେ ପୁଣି ଭୁଲ ବୁଝୁଛ। ମୋର ସେମିତି କିଛି ଇଣ୍ଟେନସନ୍ ନଥିଲା। ମୁଁ ଖାଲି ସମ୍ପର୍କକୁ ବଞ୍ଚେଇବା ପାଇଁ ଚୁପ୍ ରହିଲି।
କ'ଣ କହିଲ? ସମ୍ପର୍କ ବଞ୍ଚେଇବା ପାଇଁ? ତମ ପାଇଁ ସମ୍ପର୍କ ଏତେ ଇମ୍ପୋର୍ଟାଣ୍ଟ କେବେଠୁ ହେଇଗଲା ଇତି? ତମେ ତ ଯୋଉ ଗୋଟାଏ ସମ୍ପର୍କ ଯୋଡ଼ିଥିଲ ତାକୁ ଧୋକା ଦେଇଦେଲ, ଆଉ ତମେ ଏବେ ଅନ୍ୟ ସମ୍ପର୍କକୁ ବି ଧୋକା ଦେବାକୁ ଯାଉଛ। ହେଲେ ଇତି, ମୋର ଗୋଟେ କଥା ମନେ ରଖ, ଯଦି ଧନ ଦିଦିକୁ ସେ ଟେଣ୍ଡର ନ ମିଳେ, ତାହେଲେ ମୁଁ ତମକୁ କେବେ ବି କ୍ଷମା କରିବିନି।
Excuse me, Magistrate sir.
Yes, madam.
ମୋର ଆପଣଙ୍କ ସହିତ ଜରୁରୀ କଥା ଅଛି।
ହେଲେ ମୁଁ ଆପଣଙ୍କ ସହିତ ପରେ କଥା ହେବି।
ଓକେ।
ମୁଁ ଆସୁଛି।
ମାଜିଷ୍ଟ୍ରେଟ୍ ସାର୍, କାମ୍ୟା ପ୍ରଧାନକୁ ଏ ଟେଣ୍ଡର ଆପଣ କେମିତି ଦେଇଦେଲେ?
କେମିତି ଦେଇଦେଲି ମାନେ, ତାଙ୍କ କମ୍ପାନୀର ଯୋଗ୍ୟତା ଦେଖି ଦିଆଯାଇଛି।
କାମ୍ୟା ପ୍ରଧାନର ଆଉ ତା କମ୍ପାନୀର କେତେ ଯୋଗ୍ୟତା ଅଛି ସେଇଟା ମୁଁ ଭଲ ଭାବରେ ଜାଣିଛି। ଦାସ ମାଇନିଂ ସାମ୍ନାରେ ଠିଆ ହେବାର ବି ତାର ଔକାତ ନାହିଁ।
ଦେଖନ୍ତୁ ଦାମିନୀ ମ୍ୟାଡ଼ାମ୍, କାମ୍ୟା ପ୍ରଧାନଙ୍କର କୋଟେସନ୍ ସବୁଠାରୁ କମ୍ ଅଛି, ଆଉ ସେଇ କାରଣରୁ ତାଙ୍କୁ ଟେଣ୍ଡର ମିଳିଲା।
କୋଟେସନ୍ କମ୍ ଥିଲେ କ'ଣ ହେଲା? ସେ ପ୍ରୋଜେକ୍ଟଟା ସେ ପୁରା କରିପାରିବେ ତ? ତାଙ୍କ ପାଖରେ ସେତିକି ଫଣ୍ଡସ୍ ଅଛି, ସେ ପଇସା ଖଟେଇ ପାରିବେ ତ?
ଦାମିନୀ ମ୍ୟାଡ଼ାମ୍, ପ୍ରଧାନ ଇଣ୍ଡଷ୍ଟ୍ରି ପାଖରେ ଫଣ୍ଡସ୍ ଅଛି, ଆପଣ ଚାହିଁଲେ ମଧ୍ୟ ନିଜେ ବୁଝି ନେଇପାରିବେ।
ପ୍ରଧାନ ଇଣ୍ଡଷ୍ଟ୍ରି ପାଖରେ ଏତେ ପଇସା ଆସିଲା କୋଉଠୁ? ଶୀଘ୍ର ପତା ଲଗାଅ, ପ୍ରଧାନ ଇଣ୍ଡଷ୍ଟ୍ରିରେ କିଏ ପଇସା ଲଗେଇଛି।
ମାମା, ଖୁଡ଼ି, ଧନଶ୍ରୀ।
ରୋମି,
ସବୁବେଳେ ଏମିତି ଝଡ଼ ଭଳିଆ କାହିଁ ଆସୁ? ଦେଖ, ପାଣି ଢାଳି ହେଇଗଲା।
ଆଚ୍ଛା ଖୁଡ଼ି, ମୁଁ ଆସିବି ମାନେ ରୋମି ପ୍ରଧାନ ଆସିବ, ପୁଣି କିଛି ଗୋଟେ ଘଟିବ ନାହିଁ, ସେଇଟା କ'ଣ ଗୋଟେ ସମ୍ଭବ? ମୁଁ ଆସିବା ଖବରଟା ସମସ୍ତେ ଜାଣିବା ଦରକାର ନା ଆଉ। ଆଚ୍ଛା ଖୁଡ଼ି, କେମିତି ଅଛନ୍ତି?
ମୁଁ ଭଲ ଅଛି, ତୁ କେମିତି ଅଛୁ?
ଆଉ ମୁଁ ପୁରା ବୋବାଲ ଅଛି, ପୁରା ବଢ଼ିଆ ଅଛି। ତାପରେ ଏଠିକି ମୋ ସ୍ତ୍ରୀଙ୍କ ପାଖକୁ ଆସିଛି ନା, ଆହୁରି ଟିକେ ବଢ଼ିଆ ହେଇଯିବି।
ଆଗେ ମା କଥା ନ ପଚାରି ସ୍ତ୍ରୀ କଥା ପଚାରୁଛୁ। ଅପା ଶୁଣିଲେ ତୋ ଉପରେ ମାଡ଼ ବସିବ।
ସେଇଟାକୁ ନୂଆ କଥା କି ଖୁଡ଼ି, ସେ ମାଡ଼ ଫାଡ଼ ତ ହବ। ତା ଛଡ଼ା ମୋତେ ଗୋଟେ କଥା କହିଲୁ, ମୋ ହିଟଲର ମାମା ଏବେ ଅଛନ୍ତି କୋଉଠି?
ଅପା ଟିକେ ବାହାରକୁ ଯାଇଛନ୍ତି।
ଆଉ ମୋ ଧନରାଣୀ ସିଏ କୋଉଠି?
ତୁ ଜାଣିନୁ କି?
କ'ଣ ମୁଁ ତ କିଛି ଜାଣିନି, ମତେ କ'ଣ ସେ ଲୁଚେଇଛନ୍ତି?
ଆରେ, ସେ ତତେ କିଛି ଲୁଚେଇ ନାହାନ୍ତି। ଆଜି ଗୋଟେ ବହୁତ ବଡ଼ ଟେଣ୍ଡର ଖୋଲା ହେବ, ଆଉ ଧନଶ୍ରୀ ସେ ଟେଣ୍ଡର ପାଇଁ ବହୁତ ପରିଶ୍ରମ କରିଛନ୍ତି, ସେଥିପାଇଁ ସେ ସେଠିକି ଯାଇଛନ୍ତି। ମୁଁ ଖାଲି ପ୍ରାର୍ଥନା କରୁଛି ସେ ଟେଣ୍ଡର ଧନଶ୍ରୀଙ୍କୁ ମିଳିଯାଉ।
ବ୍ୟସ୍ତ ହୁଅନ୍ତୁନି ଖୁଡ଼ି, ଦେଖିବେ ସେ ବା ମୋ ସ୍ତ୍ରୀ, ରୋମି ପ୍ରଧାନର ସ୍ତ୍ରୀ, ସେ ଯେମିତି ହେଲେ ଟେଣ୍ଡରଟା ନେଇକି ଆସିବେ।
ଆରେ ମିଠେଇ ବାଣ୍ଟ, ମିଠେଇ। ଆରେ ପବିତ୍ରା, ଏରକମ ଠିଆ ହେଇକି ଅନେଇଛୁ କଣ? ଯା, କାହା ହାତରେ ମିଠା ମଗା। হ্যাঁ, ପିଡ଼ା, ରସଗୋଲା, ସନ୍ଦେଶ ସବୁ ମିଠା ନେଇ ଆସ, ଯା।
ହେଲୋ I, hello I, ଏଇଟା ଆଇଲି ଗୁଣ୍ଡିଆ।
ହେଲା ହେଲା, ଥାଉ ଥାଉ।
ହଁ ଠିକ ଠିକ, ଏତେ ବଡ଼ ଖୁସି ଖବରଟା ନା, ମିଠା ନିହାତି ଆଣିବାକୁ ହବ।
ଏଇ, ତୁ କାଇଁ ଏତେ ଖୁସି ହଉଛୁ?
ଆଉ ଖୁସି ହେବିନି, ମୁଁ ପୁରା ମାମୁଁ ହବାକୁ ଯାଉଛି, ଉର୍ବି ପରା ମା ହବାକୁ ଯାଉଛି, ଏଥିରେ ମିଠା ନ ଆଣିଲେ କ'ଣ ଖେଳଟା ହବ? ଠିକ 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 ଠିକ, ସେମିତି ଆଁ କରିକି ରଖିଥା, ମୁଁ ଯାଇକି ସାଙ୍ଗେ ସାଙ୍ଗେ ମିଠା ନେଇକି ଯାଉଛି।
ଏଇ ରୋମି, ରହ ରହ ଟିକେ। ଆଚ୍ଛା, ଏବେ ତୁ କଣ କହିଲୁ?
କ'ଣ କହିଲି ମାନେ, ଉର୍ବି ପରା ମା ହବାକୁ ଯାଉଛି, ମୁଁ ପରା ମାମୁଁ ହବାକୁ ଯାଉଛି, ସେଇଥିପାଇଁ ମୁଁ ମିଠା ଆଣିବାକୁ ଯାଉଛି।
ହେ ଭଗବାନ, এটা কি রকম ছেলেটা যে! হ্যাঁ না, এটা একটা ফুটবল। ଆରେ ଉର୍ବିର କିଛି ପିଲାପିଲି ହବାର ନାହିଁ। ଶୁଣ, ଏଇଥିପାଇଁ ମିଠାଟା ବାଣ୍ଟିବାକୁ ହବ, କାହିଁକି ନା କାମିଆକୁ ଟେଣ୍ଡରଟା ମିଳିଯାଇଛି।
ତାମାନେ ମିଠୁ ବାବୁ କାମ୍ୟାଙ୍କୁ ପଇସା ଦେଇ ଦେଇଛନ୍ତି।
ଆଚ୍ଛା, ଇଏ କାମିଆ ମାଉସୀଙ୍କୁ କେମିତି ଟେଣ୍ଡରଟା ମିଳିଲା? ସେଇଟା ପରା ଧନକୁ ମିଳିବାର ଥିଲା।
ଆରେ କାମିଆ ଥାଉ ତ ଧନକୁ କେମିତି ଟେଣ୍ଡରଟା ମିଳିବ ଯେ?
କ'ଣ କହୁଛ ଭାଇ, ମୁଁ ତ କିଛି ବୁଝିପାରୁନି ଖୁଡ଼ି।
କାମ୍ୟା ବି ଟେଣ୍ଡର ପକେଇଥିଲେ ପ୍ରଧାନ ଇଣ୍ଡଷ୍ଟ୍ରିଜ୍ ପାଇଁ।
ଓ, ତାହେଲେ ଦାସ ମାଇନକୁ ଟେଣ୍ଡରଟା ମିଳିନି, ପ୍ରଧାନ ଇଣ୍ଡଷ୍ଟ୍ରିକୁ ଟେଣ୍ଡରଟା ମିଳିଯାଇଛି।
হ্যাঁ, ଏବେ ତ ମୁଣ୍ଡରେ ପଶିଲା। ହଁ।
ହଁ, ମୁଣ୍ଡରେ ପଶିଲା।
ମାନେ ତୋ ସ୍ତ୍ରୀ, হ্যাঁ, ଯୋଉ ଚ୍ୟାଲେଞ୍ଜଟା ଲଗେଇଥିଲା ଆମର କାମ୍ୟା ସାଙ୍ଗରେ, ସେ ଏବେ ସେ ଚ୍ୟାଲେଞ୍ଜଟା ହାରି ଯାଇଛି। ଏବେ ଦେଖ, ତୋ ସ୍ତ୍ରୀ ନା ଏରକମ ମୁହଁ ଓହ୍ଲେଇକି ଆସିବ, ଆଉ ତାପରେ ତୁ ତାକୁ କାମ୍ୟା ଜିତିଥିବା ଖୁସିରେ ଏ ମିଠାଟାକୁ ଖୁଆଇଦବୁ।
ଏତେ ଖୁସି ହେବା ଦରକାର ନାହିଁ ତିଲୋତ୍ତମା ମ୍ୟାଡ଼ାମ୍। ହଁ, ଏଇଟା ଭଲ କଥା, କାମ୍ୟାଙ୍କୁ ଟେଣ୍ଡର ମିଳିଗଲା, କିନ୍ତୁ ୟା ଯୋଗୁଁ ଆପଣ ଏମିତି ଧନଶ୍ରୀର ମଜାକ ଉଡ଼େଇବା ଦରକାର ନାହିଁ।
ହେଇ, ସେ କଥା ମତେ କହନା ପବିତ୍ରା। ଯଦି ଶିକ୍ଷା ଦେବାର ଅଛି ତାହେଲେ ତାକୁ ଦେ, ସେ ଧନ ଦାସକୁ, କାହିଁକି ନା ଭାରି ଗର୍ବରେ ସେ କାମ୍ୟାକୁ ଚ୍ୟାଲେଞ୍ଜ ଦେଇଥିଲା ନା।
କିନ୍ତୁ ଆରମ୍ଭ ତ କାମ୍ୟା ହିଁ କରିଥିଲେ ନା।
ହେ ତ କଣ ହେଇଗଲା ସେଠୁ? ହଁ, ଶେଷରେ କାମ୍ୟା ହିଁ ତ ଜିତିଲା ନା।
ଆମେ ଜାଣିଛେ କାମ୍ୟା ଜିତିଯିବା ଖୁସିରେ ଏଠି କେହି ବି ମିଠା ମଗେଇବେନି, କାହିଁକି ନା ସମସ୍ତେ ଈର୍ଷାରେ ଜଳୁଛନ୍ତି। ଠିକ ଅଛି, ଆମେ ମିଠା ମଗେଇ ଦଉଛି, ଆମେ ମଗେଇ ଦଉଛି, ସମସ୍ତେ ଖାଇବେ। ଆଜି ତ ପୁରା ଖୁସିର ଦିନ, କାମ୍ୟା ଜିତିଗଲା, ଆମେ ତ ଭାରି ଖୁସି ଅଛେ ସତ୍ୟ।
ମଗେଇ ଦଉଛି, ମିଠା ମଗେଇ ଦଉଛି। ଖୁଡ଼ି, ଏବେ କ'ଣ କରିବା କହିଲ? ଧନ ବହୁତ ଜୋରେ ରାଗିଥିବେ, ତା ଛଡ଼ା ବହୁତ ଦୁଃଖରେ ବି ଥିବେ।
ରୋମି, ଧନଶ୍ରୀଙ୍କୁ ତୁ ହିଁ ସମ୍ଭାଳି ପାରିବୁ। ତତେ ହିଁ ଧନଶ୍ରୀଙ୍କୁ ସମ୍ଭାଳିବା ପାଇଁ ହବ, ଆଉ ତୁ ଏଇଟା ନିଶ୍ଚୟ ପାରିବୁ।
ଏ ମିଠୁ, ତୁମେ ଠିଆ ହେଇଯାଉଛୁ କ'ଣ? ଆରେ ଏ ଖବରଟା ସମସ୍ତଙ୍କୁ ଶୁଣେଇଲେ ସମସ୍ତେ ଖୁସିରେ ପୁରା ଗଦ ଗଦ ହେଇଯିବେ। ଚାଲ, କ'ଣ ଏମିତି ହଉଛି ଛୁଆଙ୍କ ଭଳିଆ, ଚାଲେ। ହଁ
ପିଇସା, ସମସ୍ତଙ୍କୁ ଏ ଖୁସି ଖବରଟା ଦେଇଦେବା।
ବୋଲ। ବୁଝିଲ ଶାଳକ ମହାଶୟ, ଏ ଖୁସି ଖବର ତମେ ଯେ ଶୁଣିବ ତମେ ବି ଖୁସିରେ ପାଗଳ ହେଇଯିବ। ହଁ,
ଏ ସମସ୍ତେ ଜାଣିଛ, କାମ୍ୟା ମ୍ୟାଡ଼ାମ ଗୋଟେ ବଡ଼ ଟେଣ୍ଡର ପାଇଛନ୍ତି, ଆଉ ସେ ବଡ଼ ଟେଣ୍ଡର ପାଇବା ଦ୍ୱାରା ତାଙ୍କ କମ୍ପାନୀ ମାନେ ପ୍ରଧାନ ଇଣ୍ଡଷ୍ଟ୍ରିଜ 5ଟା ବଡ଼ ବଡ଼ କମ୍ପାନୀ ଭିତରେ ଗଣା ହେବେ।
ମାନିବାକୁ ପଡ଼ିବ କାମ୍ୟା ପ୍ରଧାନ ଏ ପ୍ରଧାନ ଇଣ୍ଡଷ୍ଟ୍ରିଟାକୁ ଏକାଟିଆ ଚଳାଉଛନ୍ତି। ଆଜି ପୁଣି ତାଙ୍କୁ ଗୋଟେ ବିରାଟ ଟେଣ୍ଡର ମିଳିଛି। ଇଏ ମୁଁ କହୁଛି ବୋଲି କେହି ଖରାପ ଭାବ ନାହିଁ। ଇଏ ଗୀତା ଛୁଇଁ ଶପଥ କରୁଛି, ଯାହା କହିବି ସତ କହିବି, ସତ ଛଡ଼ା ମିଛ କହିବି ନାହିଁ। କହିବି ନାହିଁ କ'ଣ, ମୁଁ ତ ମିଛ କୁହେନି। ଆଉ ହଁ, କି ଟେଣ୍ଡର!
ସେଇଥିପାଇଁ ଆମେ ବହୁତ ଖୁସି। ମୁଁ ତ ବହୁତ ଖୁସି, ଆଉ ଉର୍ବି ମ୍ୟାଡ଼ାମ ବି ବହୁତ ଖୁସି। ସେଇ ଖୁସିରେ ମିଠା ନେଇକି ଆସିଛି ସମସ୍ତଙ୍କ ପାଇଁ। ଖୁଡ଼ି, ତମେ ଆଗେ ଆରମ୍ଭ କର, ନିଅ ମୁହଁ ମିଠା କର। ଖୁଡ଼ି, ନିଅ ମୁହଁ ମିଠା କର।
କାମିନୀ, ତମେ ଏଇ କ'ଣ କଲ?
ରଞ୍ଜନ, ତମେ ଏବେ ମଝିରେ ପଶନି। ଧୋକେବାଜ, ଯୋ ଥାଳିରେ ଖାଇଲୁ ସେ ଥାଳିରେ କଣା କଲୁ। ରଞ୍ଜନ, ତମେ ୟାକୁ ନିଜ ବଡ଼ ପୁଅ ବୋଲି କହୁଥିଲ ନା? ଦେଖ ତମ ବଡ଼ ପୁଅର କାରନାମା।
ଖୁଡ଼ି, ତମେ ଇଏ କ'ଣ କହୁଛ? ମୁଁ କି ଭୁଲ କରିଛି? ମୋର ଦୋଷ କ'ଣ? ତମେ ଏମିତି କାହିଁକି କହୁଛ?
ନିରୀହ ହେବାର ନାଟକ କରୁଛୁ, ଲାଜ ଲାଗୁନି ତତେ? ତୋ ସ୍ତ୍ରୀର ମାକୁ ତୁ ଟେଣ୍ଡର ପକେଇବା ପାଇଁ ସାହାଯ୍ୟ କଲୁ, ସେଇଟା ପୁଣି 50 କୋଟି।
ହେ ମିଠୁ ଭାଉଜ, ଇଏ କ'ଣ କହୁଛନ୍ତି ମୁଁ କିଛି ବୁଝିପାରୁନାହିଁ। ଏ 50 କୋଟି, ମୋ ମୁଣ୍ଡ ପୁରା ଟିଣ ହେଇଗଲାଣି। ଆରେ ଇଏ କ'ଣ?
ହଁ, ମୁଁ ଦେଇଛି, ଏଥିରେ ମୋର ଦୋଷ କୋଉଠି ରହିଲା? ମୁଁ ତ କେବଳ ତାଙ୍କୁ ସାହାଯ୍ୟ କରିଛି। ସିଏ ବି ତ ଆମ ପରିବାର ସଦସ୍ୟ ନା।
ରଞ୍ଜନ, ତମ ଗେହ୍ଲା ମିଠୁ କଣ କହିଲା ତମେ ଟିକେ ଶୁଣି ପାରିଲ ତ? କାମ୍ୟା ପ୍ରଧାନ ହଉଛି ତା ପରିବାରର ଜଣେ ସଦସ୍ୟ, ତାମାନେ ଆମେ ସବୁ କିଏ? ତା ଶତ୍ରୁ। ଆମେ ତ ସେଇଦିନ ବୁଝିଯିବା ଉଚିତ ଥିଲା ଯୋଉଦିନ ଏଇ ଝିଅ ମୋ ପୁଅକୁ ଧୋକା ଦେଇଥିଲା, ଆଉ ଏ ମିଠୁ ଏ ଝିଅର ସାଥ ଦେଇଥିଲା। ଆମେ ତ ସେଇଦିନ ବୁଝିଯିବା ଉଚିତ ଥିଲା ଏ ଝିଅ ପରି ଏ ମିଠୁ ବି ଆମକୁ ଦିନେ ନା ଦିନେ ଧୋକା ଦବ।
ଖୁଡ଼ି, ତମେ ଏତେ ରାଗୁଛ କାହିଁକି? କ'ଣ ହେଇଛି? ମୁଁ କି ଦୋଷ କରିଛି? ମତେ ଟିକେ ଖୋଲିକି କହିବ?
ଜାଣି ଶୁଣି ବି ଅଜଣା ହେ ନା ମିଠୁ। କାମ୍ୟା ପ୍ରଧାନ ସେ ଟେଣ୍ଡର ପକେଇବା ପାଇଁ ତୋଠୁ ଯୋଉ ପଇସା ନେଇ ତା ଆକାଉଣ୍ଟରେ ଭର୍ତ୍ତି କରିଛି ନା, ସେ ଟେଣ୍ଡର ପାଇଁ ବି ଦାସ ମାଇନିଂସ ଆପ୍ଲାଏ କରିଥିଲା। ଦାସ ମାଇନିଂସ ଯୋଉଟା ଆମ କମ୍ପାନୀ, ତୋ ଦାଦାଙ୍କ କମ୍ପାନୀ, ଯାହାକୁ ତୁ ନିଜ ବାପା ବୋଲି ଭାବୁଛୁ। ଆଉ ତୋରି ଯୋଗୁ, ଆଜି ତୋରି ଯୋଗୁ ଆମର କୋଟି କୋଟି ଟଙ୍କାର ଲସ୍ ହେଇଛି। କେବଳ ତୋରି ଯୋଗୁ ଆମ ହାତରୁ ଆମ ଟେଣ୍ଡର ପଳେଇଛି।
କମ୍ପାନୀ ଯୋଗ୍ୟ ସେ ଟେଣ୍ଡର ପାଇବା ପାଇଁ ଆଜି ସେ କମ୍ପାନୀକୁ ସେ ଟେଣ୍ଡର ମିଳିଲାନି। ଧନ ବହୁତ ପରିଶ୍ରମ କରିଥିଲା ସେ ଟେଣ୍ଡର ପାଇବା ପାଇଁ, ହେଲେ ସେ ଧୂର୍ତ୍ତ କାମ୍ୟା ପ୍ରଧାନ ଚାଲାକିରେ ପଇସା ବାହାର କରିନେଲା। ଦାସ ମାଇନ୍ସ ଆଗରେ ଠିଆ ହେବାର ଯୋଉ କମ୍ପାନୀର ଔକାତ ନାହିଁ, ଆଜି ସେ ଏତେ ବଡ଼ ଟେଣ୍ଡର ଛଡ଼େଇ ନେଲା।
ଦାମିନୀ ଆଣ୍ଟି, ଆପଣ ଇଏ କ'ଣ କହୁଛନ୍ତି? ଆପଣ ମୋ ମାମା ଓ ତାଙ୍କ କମ୍ପାନୀ ବିଷୟରେ ଏମିତି କେମିତି କହିପାରୁଛନ୍ତି? ପ୍ରଧାନ ଇଣ୍ଡଷ୍ଟ୍ରିଜ କୌଣସି କ୍ଷେତ୍ରରେ ବି ଦାସ ମାଇନିଂସଠୁ କମ୍ ନୁହେଁ, ଆଉ ସେଇଟା ମୋ ମାମା ଆଜି ପ୍ରୁଫ୍ କରିକି ଅଲରେଡି ଦେଖେଇ ସାରିଛନ୍ତି। ଏତେ ବଡ଼ ପ୍ରୋଜେକ୍ଟ ଆଜି ପ୍ରଧାନ ଇଣ୍ଡଷ୍ଟ୍ରିକୁ ମିଳିଛି, ମୋ ମାମାଙ୍କୁ ମିଳିଛି, ଦାସ ମାଇନିଂକୁ ନୁହଁ। ଆଉ ମିଠୁ ବାବୁ ଯଦି ମୋ ମାମାଙ୍କୁ ସାହାଯ୍ୟ କଲେ ତାହେଲେ ସେ କ'ଣ ଭୁଲ କଲେ? ମୁଁ ତାଙ୍କ ସ୍ତ୍ରୀ, ଆଉ ମିଠୁ ବାବୁ ତାଙ୍କ ସ୍ତ୍ରୀଙ୍କ ମାମାଙ୍କୁ ସାହାଯ୍ୟ କରିଛନ୍ତି।
ସିନ୍ଦୁରର ଅଧିକାର, ଓ